ଟୋକନ ପାଇ ମଧ୍ୟ ଧାନ ନ ବିକି ପାରିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲେ ଚାଷୀ। 8 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ ଚାଷୀ। ଚାଷୀ ଟୋକନ ପାଇଥିଲେ ମଧ୍ୟ ଏବେ ସୁଦ୍ଧା ମଣ୍ଡି ନ ଖୋଲିବା, କଟନୀ ଛଟନୀ ନ କରିବା ସହ ସମବାୟ ସମିତି ମାଧ୍ୟମରେ ଧାନ କିଣିବା, ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କୁ ଟୋକନ ପ୍ରଦାନ ଆଦି 8 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଛନ୍ତି। ଏହାସହ ତୁରନ୍ତ ଟୋକନ ପାଇଥିବା ଚାଷୀଙ୍କ ଧାନ କିଣିବା ଆରମ୍ଭ ନ କଲେ ଆଗାମୀ ଦିନରେ ଚାଷୀ ଧାନ ବସ୍ତା ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଚାଷୀ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଟୋକେନ ପାଇ ଧାନ ନ ବିକିପାରିବା, ଅନ୍ୟପଟେ ସନ୍ଧ୍ୟା ହେଲେ ହାତୀଙ୍କ ଭୟ, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ତୁରନ୍ତ ମଣ୍ଡି ନ ଖୋଲିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଏନେଇ ଆଜି ଶତାଧିକ ଚାଷୀ କାଳିପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଧାରଣା ଆଜି କ'ଣ ହେଇଥିଲା?
ଆଜି ଦେଖନ୍ତୁ, 13 ତାରିଖରୁ ଟୋକନ ଚାଷୀମାନଙ୍କୁ ଦିଆ ସରିଲାଣି, କିନ୍ତୁ ଧାନ ମଣ୍ଡି ଏବଂ ଲ୍ୟାମ୍ପସ୍ ପ୍ୟାକ୍ସ ଏସବୁ କିଛି ଖୋଲାଗଲା ନାହିଁ। ଅର୍ଥାତ୍ ସରକାର ଧାନ ସଂଗ୍ରହ କରିବା ପାଇଁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ବିଧି ବ୍ୟବସ୍ଥା ଆରମ୍ଭ କଲେ ନାହିଁ। ଦୁର୍ଭାଗ୍ୟର କଥା, ଟୋକନର ଡ୍ୟୁ ହେଉଛି ମାସେ, 5 ଦିନ ଗଲାଣି, ଆଉ କେତେ ଦିନ ଯିବ ଜଣା ନାହିଁ। ସେଭଳି ପରିସ୍ଥିତିରେ ଚାଷୀ ଯଦି ତାର ଧାନକୁ ଠିକ୍ ଭାବରେ ଦେଇପାରିବ ନାହିଁ ଧାନ ମଣ୍ଡି ନିକଟରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ ତା ବାଟରେ କିଛି ବାଟ ରହିବ ନାହିଁ। ଯଦି ସେପଟେ ଟୋକନର ଡେଟ୍ ଡ୍ୟୁ ପୁରିଗଲା ପରେ ତାର ଲ୍ୟାପ୍ସ କରିଯିବ, ତାପରେ ସେ ଧାନ ମଣ୍ଡିରେ ଦେଇପାରିବ ନାହିଁ ଏବଂ ସେ ବାଧ୍ୟ ହୋଇକରି ଅଭାବୀରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେବ। ଏଭଳି ଏକ ମୁହୂର୍ତ୍ତରେ ଆଜି ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି, କୌଣସି ପ୍ରକାରର ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ମଧ୍ୟ କେବଳ ଆନ୍ଦୋଳନ ଚାଲିଛି ଏ ଢାଞ୍ଚା କହିକରି ଏଥିରେ ଖସିଯିବାର ଯେଉଁ ବାଟ ରଖୁଛନ୍ତି, ଚାଷୀକୂଳ ପ୍ରକୃତରେ ଭାସିଯିବ।
ଆମର ସବୁ ବର୍ଷ ଏଇ ଖରିଫ ଋତୁରେ ନଭେମ୍ବର ମାସଠାରୁ ଧାନର ମଣ୍ଡି ଖୋଲେ ଏବଂ ଚାଷୀଙ୍କ ଠାରୁ ଧାନ ମଣ୍ଡି ଜରିଆରେ, ସମବାୟ ସମିତି ଜରିଆରେ ଧାନ ନିଆଯାଏ ଚାଷୀଙ୍କ ଠାରୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦେଢ଼ ମାସ ହେଲା ସମବାୟ ବିଭାଗ ଏଠି ତାଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଚାଷୀଙ୍କ ପାଖରେ 13 ତାରିଖ ଠାରୁ ଅଦ୍ୟାବଧି ସମସ୍ତଙ୍କ ଚାଷୀଙ୍କ ପାଖରେ ଟୋକନ ଅଛି, ମେସେଜ ଅଛି ଏବଂ ବର୍ତ୍ତମାନ ସମବାୟ ବିଭାଗ ଠାରେ ତାଲା ପଡ଼ିଛି। ଏବଂ ଦୁଃଖ ଲାଗୁଛି, ଯେହେତୁ ଗତ ବର୍ଷ ନଭେମ୍ବର ଠାରୁ ଧାନ କିଣାଯାଇଥିଲା ଏବଂ ବହୁତ ଚାଷୀଙ୍କର ଟୋକନ ଲାପ୍ସ ମଧ୍ୟ ହେଲା, ଯାହାଫଳରେ ଏ ବର୍ଷ ଆମକୁ ସନ୍ଦେହ ଜାଗ୍ରତ ହେଉଛି ଯେ ଯେହେତୁ ଡିସେମ୍ବର ମାସ ଆଜି ହେଲା 17 ତାରିଖ ଏବଂ 13 ତାରିଖ ଠାରୁ ଚାଷୀଙ୍କ ହାତରେ ଟୋକନ ଅଛି, ଅଥଚ ଆଜି ସମବାୟ ବିଭାଗରେ ତାଲା ପଡ଼ିଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଇଛୁ, ଆପଣ ବିକଳ୍ପ ବାହାର କରନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କର ନିଘା ନାହିଁ ଚାଷୀଙ୍କର ପ୍ରତି ଏବଂ ଉଦାର ମନୋଭାବ ନେଇକରି ଚାଷୀ ଆଜି ଯେତେବେଳେ ତାର ଧାନକୁ ସଠିକ୍ ସମୟରେ ବିକ୍ରି କରିବା ପାଇଁ ଚାହୁଁଛି ଏବଂ ଟୋକନ ଅଛି, ଅଥଚ ସମବାୟ ବିଭାଗ ତାଲା ପଡ଼ିଛି, ସେଥିପାଇଁ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ।